ହେଲେ ମୋ ପୁଅ ତ ଗୋଟେ ନୂଆ ଜିନିଷ କରୁଛି। ତମ ବାପା ଯା 14 ବର୍ଷ ତ ପାଠ ଦିଆ କରି କେହି ପଢିଲେନି, ମୋ ପୁଅ ପଢୁଛି, ତମ ଦିହରେ ସହୁନି ନାଇଁ?
ଏ କଣ କହିବି ତମକୁ, ସ୍ତ୍ରୀ ଲୋକଟା ତମେ ମୋ ମୁଣ୍ଡ ଖରାପ କରୁଛ। ଆରେ ମୁଁ ପଇସା ଖର୍ଚ୍ଚ କରିକିରି କେତେ ଟଙ୍କା ଦେଇକିରି ସବୁ ଖାତା ବହି ଟେଷ୍ଟ ପେପର କିଣିକିରି ଆଣିବି, ତାକୁ ସେ ଚିରିକିରି ଛେଚିକିରି ପିଉଛି, ତମେ କହୁଛ ପୁଅ ଗୋଟେ ନୂଆ କାମ କରୁଛି।
ହେଲେ କଥାରେ ଅଛି, ହାତୀ ପାହୁଲା ପକାଏ ଯୋଉଠି, ଘୋଡା ଦୌଡ଼ି ଦୌଡ଼ି ସେଇଠି। ଖା ଗେଳେ ବଞ୍ଜୁ, ସିଏ ତାର ପାଠକୁ ଯେମିତି ଭିତରେ ପୁରଉଛି ପୁରଉ, ତମର କିଅଣ ହେଲା ଏ?
କଣ ହେଲା ହେ? ତମ
ଗୋଟେ ବଡ଼ ବଡ଼ ହଉଛ, ଗୋଟେ ଶାନ୍ତିରେ ଗୋଟେ ନୂଆ ଆବିଷ୍କାର ଗୋଟେ ମୁଁ କରୁଛି, ଶାନ୍ତିରେ ସେ ଆବିଷ୍କାରଟା କରେଇଦେବେ, ମୋଠୁ ପିଲା ଶିଖିବେ କଣ? ବାପା, ମୁଁ ଗୋଟେ କଥା କହୁଛି ଶୁଣ। ପାଠ ହେଲା ତିନି ପ୍ରକାର, ବୋଉ ବୋଉ ମନେ ରଖ। ହଁ, କଠିନ, ତରଳ, ଗ୍ୟାସୀୟ।
ତରଳ, ଗ୍ୟାସୀୟ।
ହଁ, କଠିନଟା କଣ ନା ସାର୍ ଯୋଉଟା ପଢଉଛନ୍ତି ତମେ ତାକୁ ଘୋଷୁଛ, ତମର ମନେ ରହୁନି, ସେଇଟା କଠିନ, ସେଇଟା ପ୍ରକୃତରେ କଠିନ।
ଆଚ୍ଛା।
ଗ୍ୟାସୀୟ କଣ? ସାର୍ ଯୋଉଟା ପଢଉଛନ୍ତି ତମେ ମନ ରଖିବ, ତାକୁ ପରୀକ୍ଷାରେ ଲେଖିବ, କିନ୍ତୁ ସେଇଟା ଡେଞ୍ଜର। ପରୀକ୍ଷା ଦିନ ଯଦି ସେ ଉଡ଼ି ଯାଇଥିବ,
ଉଡ଼ି ପଳେଇବ, ଯାଉ କିଛି ମନେ ନଥିବ।
ସେ ଗ୍ୟାସ୍ ହେଇକି ଉଡ଼ିଯିବ।
ଆଚ୍ଛା।
ସେଥିପାଇଁ ମୁଁ ତରଳ ଜିନିଷଟାକୁ ପ୍ରୟୋଗ କରିଛି। ତରଳଟା କଣ ନା ଛେଚି କୁଟି ଭେଦେଇ ତାକୁ ଗିଲାସରେ ପାଣି କରି ପିଇଦେଲେ ଠିକ ପରୀକ୍ଷା ବେଳକୁ ସେ ରକ୍ତରେ ଭେଦିକି ପାଠରେ ପୁରା ପରିଣତ ହବ।
ହେଲେ ମୋ ପୁଅର ବୁଦ୍ଧିକୁ ସାଲୁଟ ମାରିବାରେ ଏକା। ଦେଖିଲ ତ, ତମେ ଖାଲି ବିଚାର କରୁଛ।
ପାଠକୁ ମତେ ବୁଝେଇଲା। ଆରେ ମୂର୍ଖ, ପାଠଟାକୁ ପଢିଲେ, ଲେଖିଲେ, ମନେ ରଖିଲେ ପାଠ ହୁଏ, ତାକୁ ଯାଇକିରି ପରୀକ୍ଷାରେ ଲେଖା ହୁଏ। ଇଏ କହିଲା କଣ ନା ତରଳ ଗ୍ୟାସୀୟ। ଏ ଆଉ ଥରେ ଚିରି, ଆଉ ଫର୍ଦେ ଚିରିଲେ ମୁଁ ତୋତେ ଚିରି ଦେବି। ତୁ ଚିହ୍ନିନୁ ମତେ।
କହିଲ ନା କିଅଣ କହିଲ? ଏ ହାତ ଦେଇକି ଦେଖାଅ ତ, ହାତ ଦେଇକି ଦେଖାଅ, ମୋ କାଳି ରୂପ ଦେଖିବ ଏକା।
ତୁ କାଳି ରୂପ ଦେଖିବୁ ଏକା? ତୁ କାଳି ରୂପ ଦେଖେଇଲେ ମୁଁ ବି ଶିବ ରୂପ ଦେଖେଇବି ତାଣ୍ଡବ। ତୁ ଚିହ୍ନିନୁ ମତେ।
ଦେଖାଅ ତ, ଦେଖାଅ, ଦେଖାଅ, ଦେଖାଅ।
ଦେଖିବୁ ଏଇ। ଏଇ।
ଚୁପ୍ ରୁହ। ଗୋଟେ ଶାନ୍ତିରେ ଘରେ ଟିକେ ପାଠ ପଢେଇ ଦେବେନି, ଘରେ ଟିକେ ଶାନ୍ତି ନାହିଁ।
ବାନ୍ତି ବାନ୍ତି କିଏ ଗଲା? ଲଖିଲେ ଲଖିଲେ ବୋଉ।
ଗ୍ରାଣ୍ଡଫାଦର, you ସାପ୍ଲେନ୍ସ ସାପ୍ଲେନ୍ସ।
କଣ?
ସାପ୍ଲେନ୍ସ।
ଏଠି କାଇଁ ଏଇ ଏଇଟା ତୁ କୁଆଡେ ଇଂରାଜୀ କି ବାଟିକିରି ପିଉଥିଲୁ?
ସେଇଥିପାଇଁ ତ କହିଲି।
ସେଟା ସାପ୍ଲେନ୍?
ଆଉ କଣ?
ତା ସାଇଲେନ୍ସ।
ସାଇଲେନ୍ସ?
ହଁ।
ଓ, ସେ ଖଣ୍ଡଟା ବୋଧେ ରହିଗଲା, ଆଉ ସେଟା 13 ନମ୍ବର ପେଜରେ। ହଉ ହଉ, ଦେଖିବା ଦେଖିବା।
ସାପ୍ଲେନ୍ ଆଉ କେମିତି ତୋତେ ତ ଇଏ ଏଇଟା ମୋ ମୁଣ୍ଡ ଖରାପ କରିଦେଲେ, ମାନେ ମୋ ନାଁକୁ ଇଏ ଦେଖିବ ମାଟିରେ ମିଶେଇ ଦବ।
କଣ? ଆଉଥରେ କହିଲ।
ଅବେ ତୁ ମୋ ନାଁଟାକୁ ମାଟିରେ ମିଶେଇ ଦବୁ।
ଆଉଥରେ କହିଲ।
ଅବେ କହୁଛୁ ପରା, ମୋ ନାଁଟାକୁ ତୁ ମାଟିରେ ମିଶେଇ ଦବୁ। ହେ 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 ହେ, ଏଇଟା ପ୍ରକୃତରେ ମୁଣ୍ଡ ବୁଲା ଶେଉଳଟା।
ନାଇଁ, ହେଲେ ରୁହ, ଏ ସେ କିଛି ଆବିଷ୍କାର କରୁଥିବ। ବୋଇଲେ ବାପ ଧନମଣି, ପାଠରେ ଏସବୁ ଅଛି କି?
ବୋଉ, ବାପା ପଚାରିଲେ ମୁଁ କୁଆଡ଼େ ତାଙ୍କ ନାଁକୁ ମାଟିରେ ମିଶେଇ ଦେଲିଣି। ମୁଁ ସେଇଥିପାଇଁ ଖୋଳୁଥିଲି, ଏଠି ତ ବାପାଙ୍କ ନାଁ ବାହାରୁନି, ଏଠି ବାହାରୁଛି କେବଳ ଘାସ ମୂଳ।
ଗୋଲମାଲ।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।